ନମସ୍କାର, ସର୍ବେ ଭବନ୍ତୁ ସୁଖିନଃର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ସମାଜରେ ବସବାସ କରେ। ଏ ସମାଜର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି ନୀତି ନିୟମ ଏବଂ ଆଇନ କାନୁନ ରହିଛି। ପ୍ରତ୍ୟେକ ମଣିଷକୁ ଏହି ଆଇନ କାନୁନ ନୀତି ନିୟମକୁ ମାନିକି ଆଗକୁ ବଢ଼ିବା ଉଚିତ। ଯଦି ଆମେ ଏଥିରେ କୌଣସି ପ୍ରକାରର ବାଧା ସୃଷ୍ଟି କରୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଅନେକ ନିନ୍ଦା ଅପବାଦ ଶୁଣିବାକୁ ମିଳେ। ଆଉ ବେଳେବେଳେ ସମାଜ ତିଆରି କରିଥିବା ନ୍ୟାୟିକ ବ୍ୟବସ୍ଥା ଦ୍ୱାରା ଆମକୁ କଠୋରରୁ କଠୋର ଦଣ୍ଡ ମଧ୍ୟ ମିଳିଥାଏ। ତେବେ ସମାଜ ତିଆରି କରିଥିବା ଏହି ସାମାଜିକ ନ୍ୟାୟିକ ବ୍ୟବସ୍ଥା ବେଳେବେଳେ ଏତେ କଠୋର ହୋଇଯାଏ ଯେ ମଣିଷର ଜୀବନ ଦୁର୍ବିସହ ହୋଇପଡ଼େ, ଆଉ ବେଳେବେଳେ ତାକୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତେବେ ସମାଜ ତିଆରି କରିଥିବା ଏହି ସାମାଜିକ ନ୍ୟାୟିକ ବ୍ୟବସ୍ଥା କେତେ ଯୁକ୍ତିଯୁକ୍ତ ଅଟେ, କେତେ ଗ୍ରହଣଯୋଗ୍ୟ ଅଟେ, ଆଉ ଏହାର ଲିମିଟେସନ୍ ବା ପରିସୀମା କେତେ ପର୍ଯ୍ୟନ୍ତ ରହିବାର ଆବଶ୍ୟକତା ରହିଛି, ଏ ସମସ୍ତ ଦିଗ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ଗୁରୁଜୀ, ଆମେ ସମସ୍ତେ ଗୋଟେ ସମାଜରେ ବସବାସ କରୁଛୁ। ଏ ସମାଜର କିଛିଟା ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି, କିଛିଟା ଆଇନ ବ୍ୟବସ୍ଥା ରହିଛି, ଯାହାକୁ ଆମେ ସମସ୍ତେ ମାନିବା ନିହାତି ଆବଶ୍ୟକ। ଆଉ ଯଦି କିଏ ଏହାକୁ ମାନୁନାହିଁ, ତାହେଲେ ସମାଜ ସେମାନଙ୍କୁ ଦଣ୍ଡ ଦେଉଛି, ବାସନ୍ଦ କରିଦେଉଛି, ନିନ୍ଦା କରୁଛି, ଅପବାଦ ମଧ୍ୟ ଦେଉଛି। କିନ୍ତୁ ଏସବୁ ଭିତରେ ଏ ଯେଉଁ ସାମାଜିକ ନ୍ୟାୟିକ ବ୍ୟବସ୍ଥାଟା ରହିଛି, ତାହା ଗ୍ରହଣଯୋଗ୍ୟ ଅଟେ କି? ସମାଜକୁ କିଛି ଅଧିକାର ରହିଛି କି ଅନ୍ୟ ଜଣକୁ ନ୍ୟାୟ କରିବା ପାଇଁ ବା ତାକୁ ନ୍ୟାୟିକ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ପାଇଁ?
ନାଇଁ, ପ୍ରଥମ କଥା ହେଉଛି କିଛି ବ୍ୟବସ୍ଥା ସମସ୍ତଙ୍କୁ ଦିଆହେଇନି ଅଧିକାର, ସମସ୍ତ ଅଧିକାର ସମସ୍ତଙ୍କୁ ଦିଆଯାଇନି। ଆମେ ଯେଉଁ ସମାଜରେ ଅଛୁ, ସେ ସମାଜରେ ଗୋଟେ ବ୍ୟବସ୍ଥା ଆଗରୁ ହେଇଛି, ଆମେ ସେ ସମାଜକୁ ଆସିଛୁ। ନିୟମଟା ଆଗରେ ହୁଏ, ତାପରେ ନିୟମକୁ ମାନିବା ଲୋକ ପଛରେ ହୁଅନ୍ତି। ପ୍ରଥମେ ବୁଝନ୍ତୁ, ଶିକ୍ଷକଟେ ହେବା ପୂର୍ବରୁ ତା ପାଇଁ ନିୟମଟେ କୁହାଯାଇଛି, ଶିକ୍ଷକ ହେଲେ ତୁ କ'ଣ କରିବୁ। ଛାତ୍ରଟେ ହେବା ପୂର୍ବରୁ ଛାତ୍ରକୁ ନିୟମ କୁହାଯାଏ, ତୁ ବିଦ୍ୟାଳୟକୁ ନିୟମିତ ଆସିବୁ, ପ୍ରାର୍ଥନାରେ ରହିବୁ, ସାର୍ଙ୍କ କଥା ମାନିବୁ। ଗୋଟେ ନିୟମଟା ଆଗରୁ ଅଛି ନା। ଆଉ ସମ୍ବିଧାନ ଆଗରେ ହୁଏ, ତାପରେ ଲୋକେ ମାନନ୍ତି। ସର୍ବପ୍ରଥମେ ମନୁଷ୍ୟ ତିଆରି ହେବା ପୂର୍ବରୁ ବେଦ ତିଆରି ହେଇଛି। ବେଦରେ ସମ୍ବିଧାନ ଲେଖା ହେଇଛି ମଣିଷ କେମିତି ଚଳିବ, ସୂର୍ଯ୍ୟ ସହିତ ଚନ୍ଦ୍ର ସହିତ କେମିତି ବ୍ୟବହାର କରିବ, ପୃଥିବୀ ସହିତ ବ୍ୟବହାର କେମିତି କରିବ, ବାପା ସହିତ, ମା ସହିତ, ଭାଇ ସହିତ, ବନ୍ଧୁ ସହିତ ଗୋଟେ କେମିତି ସମାଜରେ ଚଳିବ, ନିୟମ ହେଇଛି ନା ଆଗରୁ। ଏ ସମାଜରେ ଗୋଟେ ନିୟମ ଅଛି, ନିୟମ କାନୁନ ଅଛି। ନିୟମ କାନୁନକୁ ନେଇକି ଆମେ ଚାଲିବା, ତାହେଲେ ସମାଜ ଠିକରେ ଚାଲିବ। ଦେଖନ୍ତୁ, ଜଣେ ଲୋକ ପୁରୁଷ ହେଇଥିଲେ ନାରୀମାନଙ୍କ ସହିତ, ନାରୀ ହେଇଥିଲେ ପୁରୁଷ ସହିତ ଚାରିଟି ସମ୍ପର୍କରେ ରହେ: ପିତା, ପୁତ୍ର, ଭ୍ରାତା, ପତି। ନାରୀ ପାଖରେ ବି ସେଇ ସେ ସମସ୍ତଙ୍କ ସହିତ ସମାନ ବ୍ୟବହାର କରେ।
ସେ ସମାନ ନିୟମ।
ପିତା ସହିତ ଯେଉଁ ବ୍ୟବହାର କରେ, ପତି ସହିତ ସେ ବ୍ୟବହାର କରେ, ଭ୍ରାତା ସହିତ ଯେଉଁ ବ୍ୟବହାର କରେ, ପୁତ୍ର ସହିତ ସେ ବ୍ୟବହାର କରେ?
ନା, ବଦଳିଯାଏ ତାର।
ବଦଳିଯାଏ। ସେଇ ପୁରୁଷଟି ମା ସହିତ ଯେଉଁ ବ୍ୟବହାର କରେ, ପତ୍ନୀ ସହିତ ବ୍ୟବହାର କରେ ନା। ଭଉଣୀ ସହିତ ଯେଉଁ ବ୍ୟବହାର କରେ, ଝିଅ ସହିତ ଯେଉଁ ବ୍ୟବହାର କରେ। ମାନେ ମାଆଙ୍କୁ ଭକ୍ତି କରେ, ପତ୍ନୀକୁ ପ୍ରେମ କରେ, ଝିଅକୁ ଶ୍ରଦ୍ଧା କରେ, ଭଉଣୀକୁ ସେମିତି ଭଲ ପାଏ, ଯାହା ଯାହା ତାର ଯେଉଁ ସର୍ତ୍ତ ଦରକାର। କାହିଁକି ନା ତାର ଗୋଟେ ନିୟମ ଅଛି। ଆମେ ପଶୁ ନୁହେଁ, ପଶୁମାନଙ୍କର ନିୟମ ନାହିଁ। ପଶୁମାନଙ୍କର ଯିଏ ଆଜି ପୁତ୍ର, ସେ ବି ଦିନେ ପତି। ଏଇଟା ପଶୁ ସମାଜରେ ହୁଏ। ଯଦି ସେଇ କଥା ମଣିଷ ସମାଜରେ ହେଲା, ଲୋକ କ'ଣ କହିବେ? ମଣିଷ ନା ପଶୁଟିରେ ତୁ?
କିନ୍ତୁ ମଣିଷ ସମାଜ ଠିକ୍ ଅଛି, କିଛି ଆଇନ କାନୁନ ନୀତି ନିୟମ ଅଛି, କିନ୍ତୁ ସେଥିପାଇଁ ଆଇନ ବ୍ୟବସ୍ଥା ମଧ୍ୟ ରହିଛି। ଆମେ କିନ୍ତୁ ସାମାଜିକ ନ୍ୟାୟ ବ୍ୟବସ୍ଥା ଆଗରୁ ଥିଲା, ଯେତେବେଳେ ଆପଣ ଜାଣୁଥିଲେ ଗାଁରେ କିଛି ଗଣ୍ଡଗୋଳ ହେଉଥିଲା, କଳି ଝଗଡ଼ା ହେଉଥିଲା, ଗାଁରେ ପଞ୍ଚାୟତ ବସୁଥିଲା, ମୁରବୀ ଶ୍ରେଣୀୟ ବିଜ୍ଞ ବ୍ୟକ୍ତିମାନେ ବସୁଥିଲେ 5 ଜଣ, ସେମାନେ ଯାହା ନିଷ୍ପତ୍ତି ନେଉଥିଲେ ତାକୁ ଗାଁ ସାରା ଲୋକ ମାନୁଥିଲେ, ତାକୁ ସମ୍ମାନ ମଧ୍ୟ କରୁଥିଲେ। କିନ୍ତୁ ଆଜିକାଲି ତ ସେଇଟା ନାହିଁ। ଆଜିକାଲି ସେଥିପାଇଁ ଆମର ଆଇନ ବ୍ୟବସ୍ଥା ରହିଛି, କାନୁନ ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ମଧ୍ୟ ସାମାଜିକ ନ୍ୟାୟ ବ୍ୟବସ୍ଥାଟାକୁ ଆମେ ଗ୍ରହଣ କରିବା ଉଚିତ କି?
ଦେଖନ୍ତୁ, କୋଉଠି ମନା? ବର୍ତ୍ତମାନ ପର୍ଯ୍ୟନ୍ତ ବି ପଞ୍ଚାୟତର ବ୍ୟବସ୍ଥା ମନା ନାହିଁ। ବର୍ତ୍ତମାନ ପଞ୍ଚାୟତ ଅଛି ନା ନାହିଁ? ପଞ୍ଚାୟତ ମାନେ କ'ଣ? ପଞ୍ଚମାନଙ୍କର ଆୟତ୍ତ ବା 5 ଜଣ ବସିକି ଯାହା ନିଷ୍ପତ୍ତି କରି ସେଇଟାକୁ ମାନିବେ। କିନ୍ତୁ ଯେତେବେଳେ ଗାଁର ଲୋକଟେ ମାନିଲା ନାହିଁ, ସେଠୁ ଆଇନ କାନୁନ ବାଟକୁ ଗଲା, ସେଠି ପୋଲିସ ହସ୍ତକ୍ଷେପ କଲା କି ଆଇନ କାନୁନ
ନା, ସେଇଠି ତାକୁ ବାସନ୍ଦ କରି ଦିଆଯାଉଛି, ଗାଁରୁ ବାସନ୍ଦ କରିଦିଆଯାଉଛି, ତାର ପାଣି ନିଆଁ ବନ୍ଦ କରି ଦିଆଯାଉଛି, ତାକୁ ସମସ୍ତେ ଏକ ଘରିକିଆ କରିଦେଉଛନ୍ତି। ସେଇଟା ଯୁକ୍ତିଯୁକ୍ତ କି?
ନାଇଁ, ଏକ ଘରକିଆ କରିବା ତାର ଅର୍ଥ ହେଉଛି ତାକୁ ଏକ ପ୍ରକାର ଗୋଟେ ଦଣ୍ଡ ବିଧାନ, ଦେଖ, ତମେ ଏମିତି ଗୋଟେ ସାମାଜିକ ଭୁଲ ଆମ ଗାଁରେ କଲ, ତେଣୁ ତମ ସହିତ ଆମେ କେହି ମିଶିବୁନୁ।
ଦଣ୍ଡ ଦେଉଛନ୍ତି।
ଏଇଟା କିଛି ଦିନ ପାଇଁ, କିଛି ଦିନ ପାଇଁ ମାନେ ତାଙ୍କୁ କୁହାହେଉଥିଲା, ଦେଖ ତମ ସହିତ ନ ମିଶିବୁ ଆମେ ଏଇଥିପାଇଁ ମାସେ ପାଇଁ ମିଶିବୁନି, ତ ଏ ମାସେ ପରେ ଯଦି ଆମେ ତାକୁ ମିଶିବୁ, କାହିଁକି ନା ତମେ ତୋର ବ୍ୟବହାର ବଦଳାଇଲେ। ଏଇଟା ଗୋଟେ ଦଣ୍ଡ ବ୍ୟବସ୍ଥା ଥିଲା। ଶୁଣନ୍ତୁ, ସମାଜରେ ଦଣ୍ଡ ବ୍ୟବସ୍ଥା ଥିଲେ ସମାଜ ଭଲରେ ଚାଲିବ। ଗୋଟେ ଦଣ୍ଡ ବ୍ୟବସ୍ଥା ନାହିଁ, ସମାଜ ଭଲରେ ଚାଲିବ ନାହିଁ।
କିନ୍ତୁ ଆପଣ ଭାବୁଛନ୍ତି ସମାଜ ଯେତେବେଳେ ଦଣ୍ଡ ଦେଉଛି ସବୁବେଳେ ତାହା ଗ୍ରହଣଯୋଗ୍ୟ ବା ଉଚିତ ଦଣ୍ଡ ଦେଉଛି, ଉଚିତ ଭୁଲର ଉଚିତ ଦଣ୍ଡ ଦେଉଛି?
ଦଣ୍ଡ ବ୍ୟବସ୍ଥା କଥା କହିଲି, ଦଣ୍ଡ ବ୍ୟବସ୍ଥାର ଦୁରୁପଯୋଗ କରିବାର କ୍ଷମତା ମଧ୍ୟ ଦାଣ୍ଡିକ ପାଖରେ ଅଛି। ମୋ କଥାଟା ବୁଝୁନାହାନ୍ତି କି? ଦୁଇ ଜଣ ଯାକ ଭୁଲ କଲେ, ଇଏ ମୋ ପୁଅ ବୋଲି ତାକୁ ଛାଡ଼ିଦେବି, ସେ ମୋ ଭାଇର ପୁଅ ବୋଲି ବା ଶତ୍ରୁର ପୁଅ ବୋଲି ମୁଁ ତାକୁ ଦଣ୍ଡ ଦେବି। ଏଇଟା ହେଲା ଦାଣ୍ଡିକ ଲୋକ, ମାନେ ଦଣ୍ଡ ଦେଉଥିବା ବ୍ୟକ୍ତିର ପକ୍ଷପାତ। କିନ୍ତୁ ନିୟମ କ'ଣ କହୁଛି? ଯିଏ ଭୁଲ କଲା ତାକୁ ଦଣ୍ଡ ଦିଅ। କଥାଟା ବୁଝୁଛନ୍ତି କି? ଯିଏ ପାଠ ଖାତାରେ ଲେଖିଲାନି ତାକୁ ତା ଯୋଗ୍ୟତା ଅନୁସାରେ ନମ୍ବର ଦିଅ। ସେ ତୁମ ପୁଅ ହେଇପାରେ, ତୁମ ଶତ୍ରୁର ପୁଅ ହେଇପାରେ। କିନ୍ତୁ ମୁଁ ପକ୍ଷପାତି ହେଇଥିଲେ କ'ଣ କରିବି? ମୋ ପୁଅକୁ 60 ନମ୍ବର ଦେବି, ମୋ ପୁଅ ଶତ୍ରୁ ପୁଅକୁ 30 ନମ୍ବର ଦେବି। ଏଟା ହେଲା ଦଣ୍ଡ ଦେବା ଲୋକର। ଆଜି ଦଣ୍ଡ ଦେବା ଲୋକର ପକ୍ଷପାତିତା ପାଇଁ ଦଣ୍ଡର ବିଧାନ କ୍ଷତି ହେଇଛି।
ଆଜ୍ଞା।
କିନ୍ତୁ ଦଣ୍ଡ ବିଧାନ କେଉଁଠି ଭୁଲ ହେଇନି।
ଆପଣ କହିଲେ ଯିଏ ଭୁଲ କଲା ତାକୁ ଦଣ୍ଡ ଦିଅ। ଏଇ ଚିନ୍ତାଧାରା ମଧ୍ୟ ବହୁତ ବ୍ୟକ୍ତିଙ୍କର ମାନସିକତାରେ ରହୁଛି ଯେ ଯିଏ ତାକୁ ଭୁଲ କଲା ତାକୁ ଆମେ ଦଣ୍ଡ ଦେବା, ସେଥିପାଇଁ ସେମାନେ ତୁରନ୍ତ ତାକୁ ଦଣ୍ଡ ଦେଉଛନ୍ତି। ବୁଝୁନାହାନ୍ତି ଯେ ପ୍ରକୃତରେ ବ୍ୟକ୍ତିଟି ଦଣ୍ଡ ମାନେ ଭୁଲ କରିଛି କି ନାହିଁ, ତାକୁ ଦଣ୍ଡ ଦେବାର ଆବଶ୍ୟକତା ଅଛି କି ନାହିଁ, ଯଦି ଦଣ୍ଡ ଦେବା କେତେ ମାତ୍ରାରେ ଦଣ୍ଡ ଦେବା, ଏସବୁକୁ କିଛି ବୁଝୁନାହାନ୍ତି। ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ରିଆକ୍ସନ୍ ନେଉଛନ୍ତି। ଆପଣ ଗୋଟେ ଉଦାହରଣ ସ୍ୱରୂପ ଦେଖନ୍ତୁ, ଯଦି ରାସ୍ତାରେ ଗୋଟେ ସ୍ତ୍ରୀ ଲୋକ ଯାଉଛି, ଯଦି ଚିଲେଇ ବି ଦେଉଛି ଚୋର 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 ତାକୁ ଧର, 50 ଲୋକ ତା ପଛରେ ଦୌଡ଼ୁଛନ୍ତି ଆଉ ଯାଇକି ଆଗ ପଛ କିଛି ନ ବୁଝିକି ତାକୁ ଧୁମ୍ ବାଡ଼ଉଛନ୍ତି। ପ୍ରକୃତରେ ସେ ଚୋରି କରିଛି କି ନ କରିଛି, ଯଦି ଚୋରି କରିଛି କ'ଣ ଚୋରି କରିଛି, ସେ କଥା ବୁଝିବା ପାଇଁ କାହା ପାଖରେ ଧୈର୍ଯ୍ୟ ନାହିଁ। ଏଇ ଯେଉଁ ଦଣ୍ଡ ବ୍ୟବସ୍ଥାଟା କେତେ ଗ୍ରହଣଯୋଗ୍ୟ?
କୌଣସି ବାଟେ ଏହା ଗ୍ରହଣଯୋଗ୍ୟ ନୁହେଁ। ତୁମକୁ ଦଣ୍ଡ ଦେବାର ଅଧିକାର କିଏ ଦେଲା? ପ୍ରତ୍ୟେକ ଲୋକର ପ୍ରତ୍ୟେକ ଜିନିଷ ପାଇଁ ଅଧିକାର ଅଛି, ତୁମର ସେ ଅଧିକାର ନାହିଁ। ଜଣେ ସାଧାରଣ ଲୋକ, ଜଣେ ଲୋକ କହିଲେ ଚୋର ଚୋର ପଳେଇ, ତ ଅଟକେଇବାର କ୍ଷମତା ଅଛି, ଅଟକେଇ ଦେବା, ତା ପାଖରେ ଜିନିଷପତ୍ର ଥିଲେ ଭଲରେ ଦେଇଦେବି ବୋଲି କହିବା, ନହେଲେ ପୋଲିସରେ ହସ୍ତାନ୍ତର କରିବା। ତୁମକୁ ଦଣ୍ଡ ଦେବାର ବ୍ୟବସ୍ଥା କିଏ କଲା?
କିନ୍ତୁ ଆଜିକାଲି ଲୋକମାନେ ପୋଲିସକୁ ଯିବା ପୂର୍ବରୁ ନିଜେ ହିଁ ସବୁ ସମାଧାନ କରିଦେଉଛନ୍ତି।
ଶାସ୍ତ୍ର ପଢ଼ୁନାହାନ୍ତି, ଜ୍ଞାନ କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି। ପ୍ରଥମେ ବୁଝନ୍ତୁ, ଯୋଗେଶ୍ୱର କୃଷ୍ଣଙ୍କ ପାଖରେ ଏତେ ଶକ୍ତି ଥିଲା, ସେ ଗୋଟେ ଦିନରେ ଯୁଦ୍ଧ ବନ୍ଦ କରିଦେଇଥାନ୍ତେ, ସମସ୍ତେ ମାରିଦେଇଥାନ୍ତେ। କଥାଟା ବୁଝନ୍ତୁ, କ୍ଷମତା ଥିଲା, ଗୋଟେ ଦିନ ସମସ୍ତେ ମାରିଦେବେ। ତାଙ୍କ ପାଖରେ ସୁଦର୍ଶନ ଚକ୍ର ଥିଲା, ଶକ୍ତି ଥିଲା, ସାମର୍ଥ୍ୟ ଥିଲା। ସେ 18 ଦିନ ଯୁଦ୍ଧ ପୁଣି ଗୋଟେ ସାରଥି ହେଇକି ବସିଲେ କାହିଁକି? ଯାହାର ଯେଉଁ ଦାୟିତ୍ୱ, ସେଇଟା ମୋ ଦାୟିତ୍ୱ ନୁହେଁ। ଦେଖନ୍ତୁ, ଯୋଗେଶ୍ୱର କୃଷ୍ଣ ବୁଝିଲେ ଗୋଟେ ଭାଇ ପଶା ଖେଳିଲା, ସେ ଦଣ୍ଡ ପାଇବା ଉଚିତ। ତୁମେ ରାଜା ହେଇକି ପଶା ଖେଳିବ, ତୁମେ ଦଣ୍ଡ ପାଇବନି କିଏ ପାଇବ? ତମେ ବଣରେ ବୁଲ। ଯୋଗେଶ୍ୱର କୃଷ୍ଣ ଚାହିଁଥିଲେ ତାକୁ ରାଜବାଟରେ ରଖିପାରିନଥାନ୍ତେ? ସେ ବ୍ୟବସ୍ଥା ନାହିଁ। ଜଣେ ଭୁଲ ଗଲା ଦଣ୍ଡ ପାଇବ, ସେ କୌରବ ହେଇପାରେ, ପାଣ୍ଡବ ହେଇପାରେ। ଦେଖନ୍ତୁ, କୌରବମାନଙ୍କ ରାଜସଭାକୁ ଗଲେ 5 ଖଣ୍ଡ ପଡ଼ା ଦିଅ, ସମାଧାନ କରିଦେବ। ଦୁର୍ଯ୍ୟୋଧନ ମାରିଲାନି, ସେଠି ତାକୁ ଦଣ୍ଡ ଦିଅ। ଯିଏ ଶିଶୁପାଳକୁ 100 ପରେ କ୍ଷମ, ତାକୁ ଦରକାର ପଡ଼ିଲେ ମୁଣ୍ଡ କାଟ କରିଦେବ, ତାକୁ ତ ଦୁର୍ଯ୍ୟୋଧନ କରିପାରିଥାନ୍ତେ। ସେ ବ୍ୟବସ୍ଥା ମୋ ନୁହେଁ, ସମାଜ ତାକୁ ଦଣ୍ଡ ଦେବ, ସମାଜ ଦଣ୍ଡ ଦେବ। କହିବାର ମୋର ଉଦ୍ଦେଶ୍ୟ ହେଉଛି, ଦଣ୍ଡ ଦେବାର ଦାୟିତ୍ୱ ଯାହାକୁ, ସେ ଜଜ୍କୁ ଦାୟିତ୍ୱ ଦେଇଛି, ତୁମେ ସବୁ ଜଜ୍ ହେଇଯାଅନି। ପୋଲିସକୁ ଦାୟିତ୍ୱ ଦିଆହେଇଛି, ଚୋରକୁ ଦଣ୍ଡ ତ ନୁହେଁ, ଚୋରକୁ ନେଇ ଦାୟିତ୍ୱ ରଖିବ, କଥା କରିବ, ମନେଇବ, ତାକୁ ଯେଉଁ ଦାୟିତ୍ୱ, ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଛି ତୁମେ ସେଇ ଦାୟିତ୍ୱ କର। ମୁଁ ଜଣେ ସାମାଜିକ ଲୋକ, ରାସ୍ତାରେ ଜଣେ ମହିଳାଙ୍କୁ ଚୋର ଜିନିଷଟା ଚୋରି କରି ଜଣେ ଲୋକ ଯାଉଛି, ସେ ଡାକ ପକାଉଛି, ଆମେ ସୁରକ୍ଷା ଦେବୁ। ସୁରକ୍ଷା ବୋଇଲେ ସେ ଲୋକକୁ ଜଗେଇ ପୋଲିସରେ ଦେବ, ଝିଅଟିକୁ ସୁରକ୍ଷା ଦେବ,
ନା କି ସେ ଲୋକକୁ ଆମେ ବାଡ଼ାପିଟା କରିକି ତାକୁ
ବାଡ଼ାପିଟା କରିବା ତୁମର କ୍ଷମତା ନୁହେଁ, କ୍ଷମତା ବହିର୍ଭୂତ କାମ ଇଏ। ଇଏ କାହିଁକି ଏକଥା ହେଉଛି?
କିନ୍ତୁ ଆଜିକାଲି ବହୁତ ଉଦାହରଣ ଏମିତି ଆସୁଛି ଯେ ଲୋକମାନେ ଆଉ ଅନ୍ୟମାନଙ୍କର ବା କୋର୍ଟର ନିଷ୍ପତ୍ତି ଉପରେ ଭରସା ରଖୁଛନ୍ତି କିମ୍ବା ଆଉ ଧୈର୍ଯ୍ୟ ମଧ୍ୟ ତାଙ୍କ ନାହିଁ। ସେମାନେ କହୁଛନ୍ତି ଆମର ଯାହା ଅସୁବିଧା ଅଛି ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଭାବରେ ଆମେ ପ୍ରତିଶୋଧ ନେବୁ, ଆମେ ସାଙ୍ଗେ ସାଙ୍ଗେ ନ୍ୟାୟ କରିବୁ, ଆମେ ସାଙ୍ଗେ ସାଙ୍ଗେ ଦଣ୍ଡ ଦେବୁ। ସେମାନେ ନିଜେ ହିଁ ନିଜକୁ ସୁପରିୟର
ଭାବୁଛନ୍ତି। ସେ ପୁଣି ଆହୁରି ଦୋଷ କରି କରିକି ଯାଉଛନ୍ତି। ଦେଖନ୍ତୁ, ମୁଁ ଗୋଟେ ସଂକ୍ଷେପରେ ଉଦାହରଣ ଦେଉଛି। ଅଙ୍ଗୁଳମାଳ ବେଳେ ଗୋଟେ ଦସ୍ୟୁ ଥିଲା, ଶୁଣିଥିବ ନା? ନା ଶୁଣିଥିବ। ସେ ଯେତେ ଲୋକଙ୍କୁ ମାରେ ତାକୁ ଅଙ୍ଗୁଳି କରିକି ମାଳ ପିନ୍ଧେ, ତା ନା ଅଙ୍ଗୁଳି ମାଳ। 99 ଲୋକଙ୍କୁ ସେ ମାରି ସାରିଲେଣି, 100ର ଅପେକ୍ଷାରେ ଅଛି। ବୁଦ୍ଧ ସେଇ ବାଟରେ ଗଲା ବେଳକୁ ତାକୁ ଲୋକେ ଅଟକେଇଲେ, କହିଲେ ଆପଣ ସେ ବାଟରେ ଯାଆନ୍ତୁନି, ସେଠି ଅଙ୍ଗୁଳିମାଳ ଦସ୍ୟୁ ଅଛି, ସେ ଜାଗପାରୁଥିବ, ସେ ମାରିଦେଉଛି, ଆପଣ ଜଣେ ସାଧୁ ସନ୍ଥ ଲୋକ, ଆପଣ କାହିଁ ଯିବେ? ସେ କହିଲେ ମୁଁ ସେଇ ବାଟେ ଯିବି। ସାଧୁ ସନ୍ଥ ଲୋକଙ୍କର କାମ ହେଲା ତ ଅନ୍ୟାୟ ଲୋକଙ୍କୁ ବଦଳାଇବା। ଗଲେ ଅଙ୍ଗୁଳିମାଳ କଲା, ତୁମକୁ ଲୋକ ଅଟକେଇ ନାହାନ୍ତି, ଆଇଲେ ମୋ ପାଖରୁ, 99କୁ 100 ହେବା ପାଇଁ ଆସିଛ। ସେ ହଁ ହେବି, ମୋ ପାଖରେ ଅସ୍ତ୍ର ନାହିଁ, ତୋ ପାଖରେ ଅସ୍ତ୍ର ଅଛି, ତୋର ବଳ ଅଛି, ତୁ ତ ମାରିପାରିବୁ, ବସ୍ କଥା ହେଇ ତା ସହିତ ମାରିବୁ। କହିଲେ କାହିଁକି ତୁ ଏମିତି ହେଲୁ? ନା ମୋ ବଂଶକୁ ଏମିତି କଲେ, ମୋ ଝିଅକୁ ଏମିତି କଲେ, ମୋ ସ୍ତ୍ରୀକୁ ବ୍ୟବହାର କଲେ, ମୋ ପୁଅକୁ ବ୍ୟବହାର କଲେ, ମୁଁ ଶତ୍ରୁ ହେବିନି କ'ଣ କରିବି, ମୁଁ ସମସ୍ତଙ୍କୁ ମାରିବି, ମୋ ପରିବାରକୁ ମାରିଲି। ବହୁତ କଥା ବୁଝିଲେ। କହିଲେ ଦେଖ, ଗୋଟିଏ ପରିବାର ତୋର ନଷ୍ଟ କଲେ ବୋଲି ତୁ ବର୍ତ୍ତମାନ 99 ଲୋକଙ୍କୁ ମାରିସାରିଲୁଣି।
99 ଅଙ୍ଗୁଳିମାଳ ତିଆରି ହେଲେ ରାଷ୍ଟ୍ର କ'ଣ ହେବ, ସମାଜ କ'ଣ ହେବ? ଏ ସମାଜର କ'ଣ ତିଆରି, ଗୁଣ୍ଡା ଦଳ ତିଆରି ହେବେ ନା ଆଉ କ'ଣ ତିଆରି ହେବେ?
ନିହାତି ନିହାତି।
ସେ କହିଲା, ମୋତେ ଏ କଥା କିଏ କହିନାହାନ୍ତି। ପ୍ରଥମରୁ ଶୁଣିଲା, ବୁଝିଲା ପରେ କହିଲା, ଆଜ୍ଞା, ମୁଁ ଜୀବନରେ ଛାଡ଼ିଦେଇ ଆପଣଙ୍କ ଶିଷ୍ୟ ହେବି। ମୁଁ ଗୋଟେ ଉଦାହରଣ କହୁଛି, ବୁଦ୍ଧଙ୍କ ଭଳି ଜଣେ ମହାତ୍ମା ଅଙ୍ଗୁଳିମାଳ ଥିଲା ବୋଲି କଥାଟା ବୁଝିଲା। ମୋର କହିବା କଥା, ତମେ ଯେତେବେଳେ ଗୋଟେ ଲୋକ, ତମେ ଜଣେ ଲୋକ, ତମେ 50 ଲୋକ ଗୋଟେ ଜଣକୁ ପିଟୁଛ, ଅମାନୁଷିକ ଭାବରେ ପିଟୁଛ, ତମେ 50 ଲୋକ ପିଟୁଦେଲେ ବି 300 ଲୋକ ଦେଖୁଛନ୍ତି ନା ନାହିଁ? କାଲି ସକାଳେ ସେମାନଙ୍କ ଭିତରେ କି ଚିନ୍ତନ ସୃଷ୍ଟି ହେଲା ଯେ ଆମେ ଆଉ ପୋଲିସ ଉପରେ, ନ୍ୟାୟ ଉପରେ, ଜଜ୍ ଉପରେ, କାହାରି ଉପରେ ବିଶ୍ୱାସ ନାହିଁ, ଆମେ ତତ୍କ୍ଷଣାତ୍ ଦଣ୍ଡ ଦେବୁ। ଦଣ୍ଡ ଦେବାର ଅଧିକାର କିଏ ଦେବୁ ଦେଲା?
ଯାହାକି ପୂର୍ବରୁ ଥିଲା, ଆଜି ମଧ୍ୟ ଚଳୁଛି। କିନ୍ତୁ ପୂର୍ବେ ଯେଉଁ ସାମାଜିକ ନ୍ୟାୟିକ ବ୍ୟବସ୍ଥା ଥିଲା, ସେଥିରେ ବହୁତ ବିଜ୍ଞ, ଗୁଣୀ, ଜ୍ଞାନୀ ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ ରହୁଥିଲେ। ସେମାନେ ଯାହା ନ୍ୟାୟ କରୁଥିଲେ, ବୁଝି ବିଚାରି ଉଭୟ ପକ୍ଷର କଥା ଶୁଣିକି ସେମାନେ ଗୋଟେ ନ୍ୟାୟ କରୁଥିଲେ, ଯାହାକୁ ସମସ୍ତେ ମାନୁଥିଲେ। କିନ୍ତୁ ଆଜିକାଲିର ଯେଉଁ ବ୍ୟକ୍ତି ବିଶେଷମାନେ ନ୍ୟାୟ କରୁଛନ୍ତି, ସେମାନେ ତତ୍କ୍ଷଣାତ୍ କରୁଛନ୍ତି, ତୁରନ୍ତ କରୁଛନ୍ତି, କିଛି ବୁଝୁନାହାନ୍ତି, କିଛି ସୁଝୁନାହାନ୍ତି, ନିଜର କ୍ରୋଧକୁ ଅନ୍ୟ ଉପରେ ଢାଳି ଦେଉଛନ୍ତି।
ମୁଁ ଚାରିଟି ଉଦାହରଣ ତ ମୁଁ ଦେଉଛି। ଚାରିଟି ଉଦାହରଣ ଦେବି। ନମ୍ବର 1 ଉଦାହରଣ, ପ୍ରଥମ ଉଦାହରଣ କହୁଛି, ଜଜ୍ମାନଙ୍କୁ ଏକାନ୍ତରେ ରଖାଯାଏ, ସାମାଜିକ ସମ୍ପର୍କ ସେ ଯାଆନ୍ତି ନାହିଁ। ଦେଖିଛ, କୌଣସି ସାମାଜିକ ସମ୍ପର୍କ, ବ୍ରତଘର, ବାହାଘର, ସାହିତ୍ୟ ସଭା ଏସବୁ ଯାଆନ୍ତି।
ଆଚ୍ଛା, ମୁଁ ଜାଣିନି।
ଜଜ୍ମାନଙ୍କ ସହିତ ସମସ୍ତେ ଦେଖା କରିପାରିବେନି, କାରଣ ନିରପେକ୍ଷ ଭାବରେ ନ୍ୟାୟ ଦେବା ପାଇଁ କାହାରି ସହିତ ସମ୍ପର୍କ ସୃଷ୍ଟି ହେଲେ ପକ୍ଷପାତ ସୃଷ୍ଟି ହୋଇପାରେ,
ଇନଫ୍ଲୁଏନ୍ସ ହେଇଯିବେ ସେମାନେ।
ସେଥିପାଇଁ ଯେଉଁମାନେ ଜଜ୍ ଥାଆନ୍ତି, ଯେଉଁମାନେ ବିଚାରପତି, ବିଚାରପତି ଏକାନ୍ତରେ ଥାଆନ୍ତି, ଆସନ୍ତି, ବିଚାର ଶୁଣନ୍ତି, ନିଷ୍ପତ୍ତି ଦିଅନ୍ତି, ସେ କାହା ମୁହଁକୁ ଚାହାନ୍ତିନି। ସେଥିପାଇଁ ନ୍ୟାୟାଳୟରେ ଯେଉଁ ଦେଖିଛ ନା, ଦଣ୍ଡି ଧରିକି ଯେଉଁ ମହିଳା ଜଣକ ଦେଖାଇଛନ୍ତି କଳାପଟି ମାନେ କ'ଣ କି?
କଳାପଟି ପିନ୍ଧିକି, ଆଜ୍ଞା।
ମୁଁ କାହାକୁ ଦେଖିନି, ମୁଁ କାହାକୁ ଦେଖେନି, କଥାଟା ବୁଝ। ଇଏ ହେଲା ପ୍ରଥମ। ନମ୍ବର 2 ମୁଁ ପଚାରୁଛି, ଦଣ୍ଡ ଦେବାର ଅଧିକାର ସେଇମାନଙ୍କର ଅଛି ଯେଉଁମାନେ ନିର୍ମାଣ କରିଥାନ୍ତି। ମୁଁ ମୋ ଝିଅକୁ ତିଆରି, ପୁଅକୁ ତିଆରି କରିଛି, କରି କରି ଯାଇ ଯେତେବେଳେ କଥା ମାନିଲାନି, ମୁଁ ଦଣ୍ଡ ଦେଉଛି।
ସେ ଦଣ୍ଡ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବା ଦରକାର।
କିନ୍ତୁ ବାହାର ଲୋକଟା ସେ ଦେଇପାରିବ? ପୁଅକୁ ମଧ୍ୟ ଦଣ୍ଡ ଆଜିକାଲି ଲୋକ ଦେଲାବେଳେ କଠିନ ଦଣ୍ଡ ଦେଉଛନ୍ତି, କିନ୍ତୁ ତା ଦ୍ୱାରା ପିଲା ମନରେ କ୍ରୋଧ ସୃଷ୍ଟି ହେବ, ପ୍ରତିଶୋଧ ସୃଷ୍ଟି ହେବ ସିନା ପରିବର୍ତ୍ତନ ହେବନି। ଚତୁର୍ଥ ଉଦାହରଣ ଦେଉଛି ମା। ଆଚ୍ଛା, ଜଣେ ଲୋକ ଭୁଲ କଲା, ତୁମେ ସେଇ ଭୁଲ କଲ, ସମାନ ଅବସ୍ଥା ହେଲା ନା କ'ଣ ହେଲା? ଜଣେ ଭୁଲ କରିଥିଲା ବୋଲି ସେ ତ ଖରାପ ହେଇଥିଲା, ତୁମେ 50 ଜଣ ମିଶିକି ସେଇ କାମ କଲ, ତୁମେ 50 ଜଣ ଭଲ ହେଲା ନା ଖରାପ ହେଲା?
ଖରାପ ହେଲୁ।
ମୁଁ କିଛି ବୁଝିପାରୁନି, ଏଥିରେ ବାହାଦୁରଟା ତୁମର କ'ଣ ରହିଲା? ତୁମେ କେଉଁ ପ୍ରତିଶୋଧ ନେଲ? ତମେ ମାଡ଼ ଦେବାର ଅଧିକାର ନଥାଇ ମାରିଦେଲ, ତୁମେ ଭୁଲ କରିଛ ନା ଠିକ୍ କରିଛ? ଦେଖନ୍ତୁ, ଆଉ ଗୋଟେ କଥା ମୁଁ ବୁଝାଉଛି, ଏଇଟା ଶାସ୍ତ୍ରୀୟ କଥା, ଟିକେ ଚିନ୍ତା କରିବେ, ଏଇଟା ସମ୍ଭବ ନୁହେଁ, ଉଦାହରଣ ଦେଉଛି, ଏତିକି ବୁଝିହେଲେ ଘର ସ୍ୱର୍ଗ ହେଇଯିବ। ମୁଁ ତୁମ ଘରକୁ ଖାଇବାକୁ ଗଲି, ମୋତେ ଦିନେ ନିମନ୍ତ୍ରଣ କଲ କି ଧର ମୁଁ ଜଣେ ଗୋଟେ ପ୍ରିୟ ଲୋକକୁ ଖାଇବାକୁ ଯାଇଛି, ସେ ମୋତେ 5ଟା ତରକାରୀ ଦେଲେ, ସେଥିରୁ ମୁଁ 2ଟା ତରକାରୀ ଖାଏ ନାହିଁ, ଛତୁ ଖାଏ ନାହିଁ, ପନିର ଖାଏ ନାହିଁ, ମୁଁ ସେଠୁ ବାହାର କରିଦେଲି। 3ଟା ତରକାରୀ ଖାଇବାର ମୋର କିଛି ଅସୁବିଧା ବି ହେଲା ନାହିଁ। ଯେଉଁ 2ଟା ବାହାର କରିଦେଲେ ସେଇଟା କାହା ଘରକୁ ଯିବ? କାହା ଘରକୁ ଫେରିଯିବ?
ଯିଏ ଦେଇଥିଲା ତା ଘରକୁ।
ଯିଏ ଦେଇଥିଲା ତା ଘରକୁ ଫେରିବ। ମୁଁ ତୁମକୁ ଗାଳି ଦେଲି, ତମେ ନେବ ନାହିଁ, ତାହେଲେ କାହା ପାଖକୁ ଫେରିବ?
ଆଚ୍ଛା ଆଜ୍ଞା, ଯିଏ ଦେଇଥିଲା ତା ପାଖକୁ ହିଁ ଫେରିଯିବ।
ଏତିକି ବୁଝ, ଜ୍ଞାନ ନଥିବା ଲୋକ ସେ କ'ଣ କରିବ? ସେ ମୋତେ ଗାଳି ଦେଲା, ମୁଁ ତାକୁ ଗାଳି ଦେଲି, ତାହେଲେ ସେ ଯାହା ହେଲା ତୁମେ ସେୟା ହେଲ ନା? ତାକୁ ତମେ ସେ ଯେତେବେଳେ ଗାଳି ଦେଲା ତୁମେ ନେଇନଥାନ୍ତ, ମୋର କାହିଁ ତୁମକୁ ଗାଳିକି ନେବାର ଅଛି? ମୁଁ ଗାଳିକି ନେଲି ବୋଲି ସିନା ମୁଁ କ୍ରୋଧା ନେଇଥିଲି, କ୍ରୋଧା ନେଇଥିଲି, ଚିନ୍ତା କଲି ତୁମକୁ 2 ଚାପୁଡ଼ୁ ମାରିବି, ମାରି ସାରିଲା ପରେ ମୋତେ ଶାନ୍ତ ହେବ। ତମେ 1 ଭୁଲ କଲ, ମୁଁ 10 ଭୁଲ କଲି। ଏତିକି ଯଦି ବ୍ୟକ୍ତି ବୁଝନ୍ତା, ସେ ଦଣ୍ଡ ଦିଅନ୍ତା ନାହିଁ, ଦଣ୍ଡ ଦେବାର ବ୍ୟବସ୍ଥା କରିଦିଅନ୍ତା।
ଆଚ୍ଛା, ଠିକ କଥା।
ମୁଁ ଦଣ୍ଡ ଦେବି କି? ଲୋକଟା ଦୌଡ଼ି ଯାଉଛି, ମୁଁ ଧରି ନେବି, ବାନ୍ଧି ନେବି, ହଁ ଲୋକଟା ଖସିକି ପଳେଇବ, ବାନ୍ଧିଦେବି କି ତାକୁ ଧରିକି 5 ଜଣ ରଖିବୁ, ପୋଲିସ ଖବର ଦେବୁ, ପୋଲିସ ଆସିବେ, ପୋଲିସ ନ। ବର୍ତ୍ତମାନ କଥା ହେଇଛି ଲୋକଙ୍କର ପୋଲିସ ଉପରେ ଭୟ ନାହିଁ, ଭରସା ନାହିଁ, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ନାହିଁ। ସେ କହୁଛି ନ୍ୟାୟ ବ୍ୟବସ୍ଥାକୁ ସେମାନେ ସବୁ ଏକଚାଟିଆ କରିଦେଉଛନ୍ତି, ପୋଲିସ ଆମ କଥା ମାନୁନି, ଏମିତି କହୁଛନ୍ତି। ସତ୍ୟ ମିଥ୍ୟା ସେ କଥା ଜାଣନ୍ତି, ମିଥ୍ୟା ଆମେ ଜାଣିନୁ।
ତା ମାନେ ନୁହେଁ ଯେ ଆମର ମଧ୍ୟ ଅଧିକାର ଆସିଗଲା, ଆମେ ନିଜେ ନ୍ୟାୟ ଦେଇଦେବା।
କ'ଣ ସମାଜରେ ବ୍ୟବସ୍ଥା ହେଉଛି ସେଟା ଅଲଗା କଥା, ବ୍ୟବସ୍ଥାପକ ବ୍ୟବସ୍ଥା ବଦଳାଇବେ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ବ୍ୟବସ୍ଥା ଭିତରେ ରହିବା।
କିନ୍ତୁ ଲୋକମାନଙ୍କର କୋଉଠି ନା କୋଉଠି ଗୁରୁଜୀ ଆଜିକାଲି ଦେଖିବାକୁ ମିଳୁଛି ମାନସିକତାରେ ଅନେକ କିଛି ପରିବର୍ତ୍ତନ ଆସିଲାଣି। ସମସ୍ତେ କଥା କଥାକେ ଆଗରୁ ସମସ୍ତେ ଶୁଣୁଥିଲେ, ଆପଣ କ'ଣ କହୁଛନ୍ତି ମୁଁ ଧୈର୍ଯ୍ୟର ସହିତ ଶୁଣୁଥିଲି ଆପଣଙ୍କ କଥାକୁ, ସେଇ ହିସାବରେ ମୁଁ ମୋର ପ୍ରତ୍ୟୁତ୍ତର ରଖୁଥିଲି। ଲୋକମାନେ ଆଜିକାଲି କଥା କଥାକେ ବାଡ଼ିଆ ପିଟା, କଥା କଥାକେ ହାଣା ହଣା କଟା, କଥା କଥାକେ ମାଡ଼ ଗୋଳ, କଥା କଥାକେ ଦୁଇ ଚାପୁଡ଼ା ମାରିଦେବାକୁ ମାନେ ଆଗେ କରୁଛନ୍ତି, ତାପରେ ଶୁଣୁଛନ୍ତି ଯେ ଲୋକଟି କ'ଣ କହିଲା। ସାଙ୍ଗେ ସାଙ୍ଗେ ଆକ୍ସନ୍ ରିଆକ୍ସନ୍ ସେମାନେ ଦେଉଛନ୍ତି। କାହା ପାଖରେ ସେ ଧୈର୍ଯ୍ୟ ନାହିଁ, ମାନବିକତା ଗୋଟେ, ଆମେ ମନୁଷ୍ୟ, ଆମ ଭିତରେ ମାନବିକତା ନାହିଁ, ଏସବୁ ବହୁତ ମାତ୍ରାରେ ଲୋପ ପାଇଗଲାଣି। ଆ ପଛରେ କ'ଣ ରହିଛି କାରଣ?
ଦେଖନ୍ତୁ, ମୁଁ କଥା କହିଯାଉଛି, ଆମେ ସମାଜରେ କ୍ରୋଧ କରିବା, ଆପଣ ଜାଣିଛନ୍ତି କ୍ରୋଧ କରିବାର ବ୍ୟକ୍ତିଟି ପ୍ରଥମେ ତାର କ୍ଷତି କରେ, ଅନ୍ୟମାନଙ୍କର କ୍ଷତି ପଛରେ। ଏ ଜ୍ଞାନ ନାହିଁ, କୌଣସି ଶାସ୍ତ୍ର ଜ୍ଞାନ ପଢ଼ିଲେନି, କୌଣସି ବିଦ୍ୱାନ ପାଖରେ ବସିଲେନି, କୌଣସି ଲୋକଙ୍କର ଚରିତ୍ର ଶିଖିଲେନି। ଆପଣ ଜାଣିଛନ୍ତି ଶିଶୁପାଳର ମାଆଙ୍କ ଠାରେ କୃଷ୍ଣ କହିଥିଲେ 100 ପର୍ଯ୍ୟନ୍ତ ମୁଁ ଭୁଲ
କ୍ଷମା କରିଦେବି ଆଜ୍ଞା,
କିନ୍ତୁ ସେତିକି ଅତିକ୍ରମଣ କଲେ ମୋତେ ଆଉ କହିବନି। 100 ପର୍ଯ୍ୟନ୍ତ ଗାଳି ଦେଲା ବେଳେ ଇଏ କ୍ରୋଧ କରୁଥିଲେ ବି ସହିଥିଲେ ନା ସହିଥିଲେନି? ଯିଏ ସହିଥାଏ ସେ କହିଥାଏ, ଯିଏ ସହି ନଥାଏ ତାର କହିବାର ବି ଅଧିକାର ନଥାଏ। ମା ପୁଅର ଅଝଟ ସହିଛି ବୋଲି ପୁଅକୁ କହେ, ଯେପରି ସେ କହିଦେବ ନା କୁହନି ବାହାରେ ଜଣେ ଲୋକ ତା ପୁଅକୁ କହିନି ତା ମା କ'ଣ ତୁ କିଏ କହିବୁ?
ଠିକ୍ ଠିକ୍।
ମୋ କଥାଟା ବୁଝନ୍ତୁ, ଯେ ସହିଛି ସେ କହିବାର ଅଧିକାର ଅଛି। ତମେ କେତେ ସହିଲଣି, ତମେ ତ ସହିବା ଶକ୍ତି ନାହିଁ, ତେଣୁ ସାଙ୍ଗେ ସାଙ୍ଗେ ରାଗି ଯାଉଛ। ତମେ ଯେଉଁ ରାଗିଯିବା ଦ୍ୱାରା ସେ ଯେଉଁ ସ୍ତରକୁ ଥିଲା ତମେ ତାର ହୀନ ସ୍ତରକୁ କରିଗଲ। ମୁଁ ମନା କରୁନି ସମାଜର ଅପରାଧୀକୁ ଅପରାଧର ଦଣ୍ଡ ଦେବା ଉଚିତ, କିନ୍ତୁ ଦଣ୍ଡ ତମେ ଦେବ କି? ତମେ ଗୋଟେ ଦଣ୍ଡ ଦେଉନ। ଯଦି ତମେ ପ୍ରକୃତ ଜଣେ ଭଦ୍ର ମଣିଷ, ମୁଁ ପଚାରୁଛି, ତମ ଗାଁରେ ଜଣେ ଲୋକ ଗୋଟେ ସାମାଜିକ ଅପରାଧ କଲା, ଅନେକ ସାମାଜିକ ଅପରାଧ ଅଛି କଲା, ତମେ ଗାଁ ସାରା ଲୋକ ନିଆଁ ପାଣି ବନ୍ଦ କରିବା ଦରକାର ନାହିଁ।
କଙ୍ଗାରୁ କୋର୍ଟ କରୁଛନ୍ତି ଅନେକ ଆଜିକାଲି ପୂର୍ବାଞ୍ଚଳ ଅଞ୍ଚଳରେ ଆପଣ ଦେଖିବେ କଙ୍ଗାରୁ କୋର୍ଟ ହେଉଛି, ସେଠି କଠୋରରୁ କଠୋର ଦଣ୍ଡ ଦିଆଯାଉଛି ତାଙ୍କୁ।
ନାଇଁ ନାଇଁ, ସେ ମୋଟ କଥା ତାଙ୍କର ସେ ବ୍ୟବସ୍ଥା ଅଛି, ଭିତରେ ସେ ଅଛନ୍ତି, ସେ ବ୍ୟବସ୍ଥାକୁ ସେମାନେ ମାନିଛନ୍ତି, ସେ କରେଇଛନ୍ତି, ଏ କରୁଛନ୍ତି।
ଏବେ ସେଟା ଟାଉନରେ ଆସିଗଲାଣି, ସହରରେ ଆସିଗଲାଣି କଙ୍ଗାରୁ
ମୁଁ ସେଇ କଥା କହୁଛି, ସେଠିବେଳେ ବୁଝିବା ଦରକାର। ଆମେ ବି ଦଣ୍ଡ ଦେଇପାରିବୁ, କି ଦଣ୍ଡ ଦେବୁ? ଆମ ଗାଁରେ ରହିବ କିନ୍ତୁ ଆମେ କେହି କଥା ହେବୁନି।
ମାନସିକ ଦଣ୍ଡ ଦିଆରେ
ଏଇଟା ହେଉଛି ବଡ଼ ଦଣ୍ଡ। ମୋ କଥା
ସେଥିପାଇଁ ଏକ ଘରିକିଆ କରିଦିଅନ୍ତି ନା ଆଗରୁ ପାଣି
ଏକ ଘରିକା ନା, ଏକ ଘରିକା ତ ଆଇନ କାନୁନ ଦୃଷ୍ଟିକୋଣ ନା, ତା ଘରେ ସେ ଚଳୁ, ତା ଘରେ ସେ ଚଳୁ। ଦୋକାନୀ ଟିକେ କହିବ, ଭାଇ ତୁ ମୁଁ ଦେଖ ତୁ ଯେଉଁ କାମ କରୁଛୁ ମୁଁ ତୋ ସହିତ କଥାବାର୍ତ୍ତା ହେବିନି, ତୁ ଚିଠାଟି ଆଣି ମୁଁ ତୋତେ ଜିନିଷ ଧରିଦେବି, କିନ୍ତୁ ତୋ ସହିତ ମୁଁ କଥା ହେବିନି। ବାରମ୍ବାର ବାରମ୍ବାର ନିଜର ଲୋକମାନେ ସାଇ ଭାଇ ସାଙ୍ଗସାଥି ପଡ଼ିଶାମାନେ ଯେତେବେଳେ ତା ସହିତ କଥାରେ ବନ୍ଦ କରିବେ, ତାକୁ ଗୋଟେ କଷ୍ଟ ହେବନି? ତମେ ଯେଉଁ ପିଟାପିଟି କରୁଛ, ମରାମରି କରୁଛ, ଏଇଟା ମାନେ ଗୋଟେ ପଶୁ ଭଳିଆ ବ୍ୟବହାର।
ମାନେ ନୃଶଂସ ଭାବରେ ଆଜିକାଲି ଲୋକମାନେ ଏତେ ନୃଶଂସ
ଗାଈଟିଏ ଘରେ, ଏଟା ସାଧାରଣ ଜ୍ଞାନ ବୁଝିବା ଦରକାର। ଗାଈଟିଏ ବାଡ଼ିରେ ପଶିଲେ ଲୋକ ଗାଈକୁ ପିଟିବା ଯେମିତି ପିଟନ୍ତି, ମଣିଷ ନୁହେଁ, ମାଲିକକୁ ବୁଝେଇବା ଦରକାର। ଗାଈଟାକୁ ପିଟିଲେ କ'ଣ, ଗାଈର କାମ ହେଉଛି ସେ ପରବାଡ଼ିରେ ପଶିବା। ଗାଈକୁ ଯିଏ ପାଳିଛି ତାର କାମ ହେଉଛି ତାକୁ ସୁରକ୍ଷିତ ରହିବା। ଲୋକ ସେଥିପାଇଁ ଗାଈକୁ ଗାଳି ଦିଅନ୍ତି ନା ଗାଈ ମାଲିକକୁ ଗାଳି ଦିଅନ୍ତି?
ଗାଈ ମାଲିକକୁ ଗାଳି ଦିଅନ୍ତି। ଗାଈ ଆସି ପଶିଛି ଆମ ବାଡ଼ିରେ,
ତୋ ଗାଈ ମୋ ବାଡ଼ିରେ ପଶିକି ନଷ୍ଟ କଲା, ଗାଈକୁ ସମ୍ଭାଳିକି ରଖ, ମୋ ଯାହା କ୍ଷତି ହେଲା ଦେ। କଥାଟା ବୁଝୁଛନ୍ତି? ଜଣେ ମଣିଷ ଖରାପ ହେଇଛି, ଖରାପ ହେବା ପାଇଁ ସମାଜରେ କିଛି ଲୋକ ଦାୟୀ, ଏଇଟା ବୁଝୁନାହାନ୍ତି। ସମାଜରେ ନୀତି ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା ଯଦି ଅତ୍ୟଧିକ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଥାନ୍ତା, ଲୋକ ତ ଭୟ କରନ୍ତା।
ସେ ଭୟଟା ନାହିଁ ଆଜିକାଲି ଲୋକଙ୍କ ଭିତରେ।
ଆପଣ ଦିନେ ସମୟ ଥିଲା, ରାମାୟଣରେ ଲେଖା ହେଇଛି, ଶୁଣିଲେ ଆଶ୍ଚର୍ଯ୍ୟ ହେବ। ରଘୁବଂଶରେ କାଳିଦାସ କହିଲେ ଚୋରି ବୋଲି ଗୋଟେ ଶବ୍ଦ କେବଳ ଯାହା ଶାସ୍ତ୍ରରେ ଲେଖା ହେଇଛି, ଚୋରି ବୋଲି ଗୋଟେ ଜିନିଷ କିଛି ନଥିଲା, ଖାଲି ଗୋଟେ ବହିରେ ଲେଖା ହେଇଛି। କଥାଟା ବୁଝନ୍ତୁ, ଦିନେ ସମୟ ତ ଏମିତି ଥିଲା, ଲୋକଙ୍କର ସବୁ କବାଟ ଖୋଲା ଥିଲା, କାହିଁକିନା ଦଣ୍ଡ ବ୍ୟବସ୍ଥା ପ୍ରଚୁର ଥିଲା। ଜଣେ ଯଦି କେହି ଚୋରି କରୁଥିଲା, ସମାଜରେ 5 ଜଣ ବସିକି ତାକୁ ଗାଳି ଦେଉଥିଲେ, ସମସ୍ତେ ଗାଳି ମାନେ ସମସ୍ତେ କହୁଥିଲେ ଏଇ ଜିନିଷ କରିବାଟା ଭୁଲ ନୁହେଁ, ୟା ଦ୍ୱାରା ଆମ ଗାଁରେ ସମ୍ମାନ ନଷ୍ଟ। ମୋର କହିବାର ଉଦ୍ଦେଶ୍ୟ ହେଉଛି କିଛି ଲୋକଙ୍କୁ କିଛି ବ୍ୟବସ୍ଥା ଦିଆଯାଇଛି, ସମସ୍ତେ ସବୁ ବ୍ୟବସ୍ଥାକୁ ନିଅ ନାହିଁ। ତମର କାମ ହେଲା ଜଣେ ଅପରାଧୀ ତାକୁ ତା ଦାୟିତ୍ୱରେ ଛାଡ଼ିଦିଅ, ଅପରାଧ ଦାୟିତ୍ୱରେ ଛାଡ଼ିଦିଅ। ସେଥିପାଇଁ ଜେଲକୁ ଆମର ସୁଧାର ଗୃହ କହନ୍ତି,
ସୁଧାର କେନ୍ଦ୍ର। ଆଜ୍ଞା,
ସୁଧାର ଗୃହ, ସୁଧାର କେନ୍ଦ୍ର ମାନେ କ'ଣ କି ଏଠି ସେ ସୁଧାର ହେବ, ଆଉ ତମେ ତାକୁ ସୁଧାରକୁ ଛାଡ଼ିଦିଅ। ତମେ ଯଦି ଭାବୁଛ ପିଲାଟା ବଦଳିବା ଉଚିତ,
କିନ୍ତୁ ଆମେ ସେ ସୁଯୋଗ ତାକୁ ତା ପାଇଁ ସୃଷ୍ଟି କରୁନାହାନ୍ତି, ଆମେ ତାକୁ ସିଧା ଜୀବନରୁ ହିଁ ମାରି ଦଉଛନ୍ତି।
ଇଏ ଅତ୍ୟଧିକ ମାତ୍ରାରେ ପାଶବିକତା। ତମେ ଜଣେ ତ ଭୁଲ କଲା, ତମେ 50 ଜଣ ମିଶିକି ଆହୁରି ଭୁଲ କଲ।
ଦେଖାଯାଉଛି ଛୋଟ ଛୋଟ କଳିରେ ମଧ୍ୟ, ଛୋଟ ଛୋଟ ଝଗଡ଼ାରେ ମଧ୍ୟ ଦୁଇ ଜଣ ସାଙ୍ଗ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହେଉଛନ୍ତି, ତତ୍କ୍ଷଣାତ ରାଗିକି ମାରିଦେଉଛି ଆଉ ଗୋଟେ ସାଙ୍ଗ ଆଉ ଜଣଙ୍କୁ, ଭାଇଟିଏ ମାରିଦେଉଛି ଆଉ ଗୋଟେ ଭାଇକୁ, ତତ୍କ୍ଷଣାତ ମା ପୁଅଟିଏ ମାରିଦେଉଛି ମାଆକୁ, ପଇସା ମାଗୁଛି ମୋତେ ଦେ ମୁଁ ମଦ ପିଇବାକୁ ଯିବି, ମା ପଇସା ଦେଲାନି, ଗୋଟେ ସେକେଣ୍ଡରେ ପୁଅ ମାରିଦେଉଛି ମାଆକୁ। ତ ଗୋଟେ ସମାଜରେ ଏତେ ବଡ଼ ବିଶୃଙ୍ଖଳା ବର୍ତ୍ତମାନ ସୃଷ୍ଟି ହୋଇଛି।
ମୂଳ କାରଣ କ'ଣ କି? ନା ଧୈର୍ଯ୍ୟ, ନା ସହନଶୀଳତା, ନା ଧର୍ମ, ନା ଜ୍ଞାନ, କିଛି ନାହିଁ ଏମାନଙ୍କର। କଥାଟା ବୁଝୁନାହାନ୍ତି କି? ଆମ ଆଖି ଆଗରେ ସହନଶୀଳତା ଜିନିଷଟା ଆସିଲେ ମୁଁ ସାଙ୍ଗେ ସାଙ୍ଗେ ମୋ ଆଖି ଆଗରେ ମୁଁ ସାଙ୍ଗେ ସାଙ୍ଗେ କହିଦେବି ନା। ଆପଣ ଜାଣିଛନ୍ତି, ଦୁଇ ଜଣ ସାଙ୍ଗ ତମେ ଥିବ, ଦୁଇ ଜଣ ସାଙ୍ଗ ଗୋଟେ କଥାରେ ଯୁକ୍ତିତର୍କ ଲାଗିଲ, ଯୁକ୍ତିତର୍କ ଲାଗୁ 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 ଗୋଟେ ଗଭୀର ଅବସ୍ଥାକୁ ପଳେଇଗଲଣି। ଦେଖିଲା ଆଉ କିଛି ସମୟ ପରେ ଯଦି ହୁଏତ ଜଣେ ହାରିବ, ଜଣେ ଜିତିବ ତ ନିଶ୍ଚିତ, ବୋଧେ ଆହୁରି ଭୟଙ୍କର ପରିଣତି ସୃଷ୍ଟି ହେବ। ସେଠୁ ତୁମର ଟିକେ ବିଚାରଶୀଳ ବିଚାର ଅଛି, ତୁମେ ନୀରବ ହେଇଗଲ। ସେ କହିଲା କି ବାଟରେ ନେଇକି କଥା କହୁଛି, ପାଞ୍ଚ କଥା କହିଲା, କିନ୍ତୁ ତଥାପି ତୁମେ ସହିଲ। ସେ ତୁମକୁ ବାଧିଲା ଭଳିଆ କଥା କହିଲା, ମାନେ ମନକୁ ସବୁ କଥା କହିଲା, କିନ୍ତୁ ତୁମେ ଚୁପ୍ କରି ରହିଲ। ଲୋକ କ'ଣ କହିବେ? ତୁମକୁ ଦୁର୍ବଳ କହିବେ ନା ସବଳ କହିବେ?
ସବଳ ହିଁ କହିବେ।
ଦୁର୍ବଳ କହିବେ। ଦୁର୍ବଳଟା ବୋଲି ସିନା ସହିଲା, ସେ ଗାଳି ଦେଉଛି କିଛି କହୁନି, କହିବେ ନା ନାହିଁ? ତୁମକୁ ତ ସାଙ୍ଗ ଗାଳି ଦେଉଛି, ତୁମେ କିଛି କହୁନା, ତୁମକୁ ଦୁର୍ବଳ କହିବେ ନା ସବଳ କହିବେ? ଦୁର୍ବଳ କହିବେ। ଜାଣିଥା ତୁମେ ସବୁଠାରୁ ସବଳ।
ମାନସିକ ସ୍ତରରେ।
ମାନସିକ ସ୍ତରରେ ସବଳ କାହିଁ ଜାଣିଛ? ସେଭଳିଆ ସାଙ୍ଗଟାକୁ ଛାଡ଼ିବାକୁ ଇଚ୍ଛା ନାହିଁ ତୁମର, ସେଥିପାଇଁ ତାର କଥାକୁ ସହିଗଲ।
ସେଇଥିପାଇଁ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ସେଥିପାଇଁ ରହିଛି ଯେ ସ୍ତ୍ରୀକୁ ସ୍ୱାମୀ ଗାଳି କଲେ ମଧ୍ୟ ସ୍ତ୍ରୀ ସ୍ୱାମୀକୁ
ସ୍ତ୍ରୀକୁ ସ୍ୱାମୀ ଗାଳି ଦେଉ କି ସ୍ୱାମୀକୁ ସ୍ତ୍ରୀ ଗାଳି ଦେଉ କି ଯିଏ ଗାଳି ଦେଉ, ଜଣେ ଲୋକ କାହିଁ ନୀରବ ରହୁଛି?
ନୀରବ ରହିଛେ।
ଆରେ ତାକୁ ତ ଛାଡ଼ି ହବନି, ସବୁଦିନ ତା ସାଙ୍ଗରେ ରହିବି, ଯୁକ୍ତି କରି ବଢ଼େଇବି କାହିଁକି? ମୁଁ କହିବା କଥା ହେଉଛି, ତମେ ସହିବାକୁ କିଏ କହୁନି। ତମେ ଗାଁରେ ଯଦି ଜଣେ ଲୋକ ଭୁଲ କଲା କି ତମ ସାଙ୍ଗସାଥି ଜଣେ କିଏ ଭୁଲ କଲା, ଭୁଲ କରିବା ଲୋକକୁ ତ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରି ତୁମେ କରିପାରିଲ ନାହିଁ, ତାହେଲେ ତାକୁ ତା ସୁଧାର କରିବାକୁ ଛାଡ଼ିଦିଅ। ତମର ଯଦି ଦରକାର ଧୈର୍ଯ୍ୟ, ତମେ ସେ ଲୋକକୁ ଚାହଁ ନା ଲୋକର ଦୋଷଟାକୁ ଚାହଁ, ତାହେଲେ ସେ ଦୋଷ ବଢ଼ିଗଲା ନା ନାହିଁ? ତାକୁ ଯେତେବେଳେ ତୁମେ ଅମାନୁଷିକ ଭାବରେ ମାରିବ, ଯଦି ସେ କୌଣସି ବାଟେ ବଞ୍ଚିଗଲା, କେତେ ଜଣଙ୍କ ଉପରେ କ୍ରୋଧ ରଖିଲା? ସେ କହିବ ମୁଁ ଗୋଟିଏ ଲୋକ ଜେଲକୁ ଯିବି, ବରଂ ଏମାନଙ୍କୁ ମାରିକି ଯିବି। ମୋ କଥାଟା ବୁଝୁଛି?
ସେଥିପାଇଁ ତ ବଢୁଛି ସମାଜରେ ବିଶୃଙ୍ଖଳା।
ଗୋଟିଏ ଭୁଲ 50 ଭୁଲ ଆରମ୍ଭ କଲା। ସେଥିପାଇଁ ସବୁବେଳେ ସମାଜକୁ ଶିଖାଉ, ସମାଜରେ କଥା ହେଉଛି ଆମ ଘରମାନଙ୍କ।
କିନ୍ତୁ ଗୋଟେ ଗୁରୁଜୀ କଥା ଏଠି ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ବିଜ୍ଞ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଆଜି ଚୁପ୍ ରହିଛନ୍ତି, ସେଥିପାଇଁ ସଂସାରରେ ବିଶୃଙ୍ଖଳା ବଢୁଛି।
ନିଶ୍ଚିତ ନିଶ୍ଚିତ, ଏଇଟା 100% ସତ୍ୟ।
କାରଣ ଆଗରୁ ସେଇମାନେ ଥିଲେ ବୋଲି ସମାଜରେ ଗୋଟେ ଶୃଙ୍ଖଳା ବ୍ୟବସ୍ଥା ଥିଲା, ଡର ଥିଲା, ଭୟ ଥିଲା।
ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନ ଦୁଃଶାସନ ଧୃତରାଷ୍ଟ୍ର ପାଇଁ ହେଇନି, ନାଇଁ ନାଇଁ, ଯୁଧିଷ୍ଠିର, ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, ଇଏ ଦୁଇ ଜଣ ନୀରବରେ ବସିଛନ୍ତି ବୋଲି ହେଲେ।
ଯୁଧିଷ୍ଠିରଙ୍କ ପାଇଁ।
ତ ଭଲ ଲୋକମାନଙ୍କ ନୀରବତା ପାଇଁ ଖରାପ ଲୋକ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ କାମ କରୁଛନ୍ତି। ଭଲ ଲୋକମାନେ ଯେଉଁଦିନ ସ୍ୱର ଉତ୍ତୋଳନ କରିବେ, ନିଶ୍ଚିତ ଖରାପ ଲୋକମାନଙ୍କ
ଯେତେବେଳେ ସମାଜର ମଙ୍ଗ ଧରିବେ କିଛି ଗୁଣୀ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ, ସେତେବେଳେ ନିଶ୍ଚିତ ଭାବରେ ଏଭଳି ମାନେ ଖରାପ କାର୍ଯ୍ୟ କରୁଥିବା ଲୋକମାନେ ଦବିଯିବେ ବା ସମାଜରେ ଗୋଟେ ସୁଧାର ଆସିବ, ଏଥିରେ କୌଣସି ସମସ୍ୟା ନାହିଁ। ଆଉ ଆପଣମାନଙ୍କ ଭଳି କିଛି ବିଜ୍ଞ ବ୍ୟକ୍ତିମାନେ ଯେତେବେଳେ ସମାଜକୁ କିଛି ସଂସ୍କାର ଭିତ୍ତିକ ବାର୍ତ୍ତା ପ୍ରଦାନ କରିବେ, ନିହାତି ଭାବରେ କିଛି ନା କିଛି ପରିବର୍ତ୍ତନ ତ ଆସିବ, ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।